ଆଖିକୁ ସୁନ୍ଦର ଲାଗେ ଆକାଶରେ ଉଡ଼ୁଥିବା ରଙ୍ଗ ବେରଙ୍ଗର ଗୁଡ଼ି। ହୁଏତ ଅନେକଙ୍କ ଆଖିରେ ଏଇ ଗୁଡ଼ି ଗୁନ୍ଥି ଚାଲେ ଅନେକ ରଙ୍ଗୀନ ସ୍ୱପ୍ନ। ହେଲେ ସେତିକି ଭୟଙ୍କର ହୁଏ ଗୁଡ଼ି ପଛର କାହାଣୀ ସବୁ। ଦର୍ଶକ ବନ୍ଧୁ, ଦେହ ଥରି ଉଠିବ ଶୁଣିଲେ, ଏଇ ଗୁଡ଼ି ହିଁ କାଟିଦେଇଛି ଅନେକ ସଂସାରର ଡୋର। ଏଇ ଗୁଡ଼ିର ମାଞ୍ଜା ସୂତାରେ ଲିଭିଯାଇଛି ଅନେକ ବଧୂର ମଥାରେ ଚମକୁଥିବା ଲାଲ ସିନ୍ଦୁର। ଖାସ୍ ସେଇଥିପାଇଁ ତିଆରି କରାଗଲା କେତେ କେତେ ଆଇନ। ହେଲେ ଅମାନିଆ ମଣିଷ ମାନିପାରୁନି ବୋଲି ପୁଣି ଉଜୁଡ଼ିଗଲା ଗୋଟେ ବଂଶର ଜୀବନ। ଆଜି କାନ୍ଦୁଛି ପୁରା ଜଗତପୁର ପୀର ବଜାର ଅଞ୍ଚଳ। କିଛିଦିନ ହେଲା ବାହା ହୋଇ ନୂଆ ସଂସାର ଗଢ଼ିଥିଲା ପୁଅଟି। ହେଲେ ଗୁଡ଼ିର ମାଞ୍ଜା ସୂତାରେ ଉଡ଼ିଗଲା ଜୀବନ ଦୀପ। ଭୟରପୁର ଅଞ୍ଚଳକୁ ଆଜି ପାଦ ପକାଇ ପାରିବେନି ଆପଣ ଦର୍ଶକ ବନ୍ଧୁ। କି କାନ୍ଦ, କି ଶୋକ ଚାଲିଛି, ସେସବୁ ଦେଖି ସହିପାରିବେନି। ଆମ କଟକ ରିପୋର୍ଟର ଜୟ ମହାନ୍ତି ପହଞ୍ଚିଥିଲେ ଜଗତପୁର ଭୟରପୁର ଅଞ୍ଚଳରେ। ଅଟକି ପାରିଲେନି ବେଶୀ ସମୟ। କ୍ୟାମେରାମ୍ୟାନ୍ ବିଶ୍ୱଜିତ ବେହେରା ବି କ୍ୟାମେରା ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ଏ ଦୁଃଖ ସମୟରେ ଆମ ଟିମ୍ ବି ସାମିଲ ହେଲା ପୁରା ପରିବାରର ଶୋକରେ।
ଏଇଟା ଘଟଣା 4ଟା 5 ଭିତରେ ସେ ତା ସ୍ତ୍ରୀକି ଧରିକି ସେ ପିଲାଟି ତା ଶ୍ୱଶୁର ଘରକୁ ଯାଉଥିଲା। ଯିବା ସମୟରେ ପୀରବଜାର ଆଗରେ, ମାନେ ପରିବର୍ତ୍ତନ ବସ୍ତ୍ରାଳୟ ପାଖରେ ସେ ମାଞ୍ଜା ସୂତା ଲାଗିକି ତା ବେକ କଟିଗଲା। ଆମର ଦାବି ଯେ ଏ ମାଞ୍ଜା ସୂତାକୁ ସରକାର ତୁରନ୍ତ ବନ୍ଦ କରନ୍ତୁ, ଆଇଆଇସି ଆପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁ ପିଲାମାନେ ଉଡ଼ଉଥିଲେ ସେମାନଙ୍କୁ ଆରେଷ୍ଟ କରନ୍ତୁ, ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯାଉ।
ରବିବାର ଅପରାହ୍ନ 4ଟା ବେଳେ ଜୟନ୍ତ ନିଜ ବାଇକ୍ ଯୋଗେ ତାଙ୍କ ସ୍ତ୍ରୀଙ୍କ ସହ ଶ୍ୱଶୁର ଘରକୁ ବୁଲି ବାହାରିଥିଲେ। ପୀର ବଜାରଠାରେ ଗୁଡ଼ି ଉଡ଼ାଇବା ପାଇଁ ବ୍ୟବହାର କରାଯାଉଥିବା ବେଆଇନ ମାଞ୍ଜା ସୂତା କେମିତି କେଜାଣି ତାଙ୍କ ବେକରେ ଗୁଡ଼େଇ ହୋଇଗଲା। ବାସ୍, କିଛି ବୁଝିବା ଆଗରୁ ସବୁକିଛି ସରିଗଲା। ସୂତାଟି ଅତି ଶକ୍ତ ଥିବାରୁ ସେଥିରେ ତାଙ୍କ ବେକ କଟି ମେଲା ହୋଇଗଲା। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଗଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଏଇ ଗୁଡ଼ିର ମାଞ୍ଜା ସୂତା ପାଇଁ ସଦ୍ୟ ବିବାହିତା ସ୍ତ୍ରୀ ଆଖି ସାମ୍ନାରେ ଟଳି ପଡ଼ିଲେ ସ୍ୱାମୀ। ଏଇ ଗୁଡ଼ିର ସୂତା ପାଇଁ ମା ବାପା ହରାଇଲେ ପୁଅକୁ। 2 ବର୍ଷ ତଳେ ଏଇ କଟକରେ ଠିକ୍ ଏମିତି ଏକ ଘଟଣା ରାଜ୍ୟରେ ଚହଳ ପକାଇଥିଲା। ମାଞ୍ଜା ସୂତା ତିଆରି ବିକ୍ରି ଉପରେ ସେବେଠାରୁ କଟକଣା ଲାଗିଥିଲା। ହେଲେ କିଏ ମାନିଲା? ମଣିଷ ଅମାନିଆ ବୋଲି ପୁଣି ପ୍ରମାଣ ହେଲା। ହେଲେ ବେଆଇନ ଘୋଷିତ ମାଞ୍ଜା ସୂତା ବିକ୍ରି ଏବଂ ଉଡ଼ାଉଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜଗତପୁର ଥାନାରେ ଏତଲା ଦେଇଛନ୍ତି ଜୟନ୍ତଙ୍କ ପରିବାର ଲୋକେ। ଏବେ ପୋଲିସ ଖୋଜୁଛି କିଏ ଉଡ଼ାଉଥିଲା ସେହି ସମୟରେ ମାଞ୍ଜା ସୂତା ଲଗା ଗୁଡ଼ି। ଅବଶ୍ୟ ଗୁଡ଼ି ସୂତା ଲାଗି ଯୁବକଙ୍କର ମୃତ୍ୟୁ ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଲା ଜଗତପୁର ଥାନା ପୋଲିସ। ପୀରବଜାର ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ। ଗୁଡ଼ି ଉଡ଼ାଉଥିବା କିଛି ପିଲାଙ୍କୁ ମଧ୍ୟ ଡାକି ପଚରା ଉଚରା କରୁଛି। ଏତେ ସବୁ ପରେ ବି ଜୟନ୍ତ କିନ୍ତୁ ଆଉ ଫେରିବେନି।
ତା ଉପରେ କଟକଣା କରାଯାଇଛି और जो ଇଏ କାଲି ଇନସିଡେଣ୍ଟ ହେଇଛି, ତା ରିଲେସନରେ ଗୋଟେ କେସ୍ ବି ଆମେ ରେଜିଷ୍ଟର କରିଛୁ। ଆଉ ଆମର ଡ୍ରାଇଭ୍ ଚାଲୁଛି ଗୁଡ଼ି ମାଞ୍ଜା ଉପରେ। ଯେତେ ବି ଲୋକ ତିଆରି କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଏବେ ଆଇପିସିର ଧାରା 304 ଏ ଆଧାରରେ ମାମଲା ରୁଜୁ କରିଛି ପୋଲିସ। ରବିବାର ଅପରାହ୍ନ ସମୟରେ କିଏ କିଏ ଗୁଡ଼ି ଉଡ଼ାଉଥିଲେ, ତାଙ୍କୁ ବି ଖୋଜୁଛି ପୋଲିସ। ମୃତକ ଜୟନ୍ତ ସାମଲଙ୍କର ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ମୃତଦେହ ହସ୍ତାନ୍ତର ପରେ ଗାଁର ଦୃଶ୍ୟ ଦେହ ଥରାଇବା ଭଳି ଥିଲା। ଏହି ଘଟଣା ପରେ କଟକ ସହରରେ କମିଶନରେଟ୍ ପୋଲିସ ତନାଘନା ଆରମ୍ଭ କରିଛି। ପିଠାପୁର ଓ ଝୋଲାସାହି ଅଞ୍ଚଳରେ ଗୁଡ଼ିଉଡ଼ା ସାମଗ୍ରୀ ବିକ୍ରି କରୁଥିବା ବିଭିନ୍ନ ଦୋକାନରେ ଯାଞ୍ଚ କରିଛି ପୁରୀଘାଟ ଥାନା ପୋଲିସ। ଗୁଡ଼ିଉଡ଼ା ଓ ମାଞ୍ଜାସୂତା ବିକ୍ରି ଯାଞ୍ଚ କରିବାକୁ କମିଶନରେଟ୍ ପୋଲିସ ଓ କଟକ ଜିଲ୍ଲା ପ୍ରଶାସନକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି। ପୀର ବଜାର ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ସମେତ 2 ଜଣଙ୍କୁ ଅଟକ ରଖିଛି ଜଗତପୁର ଥାନା ପୋଲିସ। ଦର୍ଶକ ବନ୍ଧୁ, ଆପଣ ଏହି ଘଟଣା ପରେ କ'ଣ ଅନୁମାନ କରୁଛନ୍ତି? କ'ଣ ଆଇନକୁ ସମ୍ମାନ ଦେଇ ଆଗକୁ ଏହି ମଣିଷ ମାଞ୍ଜା ସୂତା ବ୍ୟବହାର କରିବ ନାହିଁ, ନା ଆଇନ ତା ବାଟରେ ଯିବ ଏବଂ ଲୋକ ଅମାନିଆ ହୋଇ ଚାଲିବେ?
ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।